ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଖିରି। ତ ସେଥିପାଇଁ ଆମେ ଗୋଟେ ବେସଲ ନେଇଯାଇଛୁ। ସେଥିରେ ଆମେ କିଛି ଗରମ ହେଇସାରିଲା ପରେ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ସେଥିରେ କିଛି ଲବଙ୍ଗ ଆଉ ଗୋଲମରିଚ ଆଉ କିଛି ଛୋଟ ଇଲାଇଚି ଦେଇଦେବା। ସେ ଫୁଟିଗଲା ପରେ, ସେଇଟା ଭଲସେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। 1 ଲିଟର କ୍ଷୀର ବନେଇବା ପାଇଁ ହେଲେ ଆପଣଙ୍କୁ 150 ଗ୍ରାମ ପାଖାପାଖି ଅମୁଲ ଲାଗିବ। ତ ସେଥିପାଇଁ ଆମେ ଏଠି ପର୍ ହେଡ଼୍ 1 ଲିଟର କ୍ଷୀରରେ ଆପଣଙ୍କର 70 ଗ୍ରାମ ଚାଉଳ ଲାଗିବ ଆଉ 200 ଗ୍ରାମ ଚିନି ଲାଗିବ। 1 ଲିଟର କ୍ଷୀରରେ 5ରୁ 6 ଜଣ କ୍ଷୀରି ଖାଇପାରିବେ। ତ ସେଥିପାଇଁ ଆମେ ଏଠି ପାଣି ଦେଇଦେଲୁ। ପାଣି ହାଲକା ଉଷୁମ ହେଇସାରିଲା ପରେ ସେଥିରେ ଆମେ ଅମୁଲ ଦେଇଦେବା। ଦେଖନ୍ତୁ, ଏଠି ଆମର ପାଣି ହାଲକା ଗରମ ହେଇଗଲାଣି। ସେଥିରେ ଆମେ ଅମୁଲ ଦେଇଦେବୁ ଆଉ ଭଲ ଭାବେ ଗୋଳେଇ ନେବା। ମିଡ଼ିୟମ୍ ଗରମ ଥିଲାବେଳେ ଯଦି ଅମୁଲ ପକାଇ ଗୋଳେଇବେ, ତ ଆପଣଙ୍କର ଅମୁଲ ବିଲକୁଲ ବି ଟେଳା ବନିବନି, ପୁରା ଭଲସେ କ୍ଷୀର ହେଇଯିବ। ଆଉ ଯଦି ଅଧିକା ଟିକେ ଗରମ ହେଇଯାଇଥିବ, ତାହେଲେ ଆମର ଆପଣଙ୍କ ଅମୁଲ ଟେଳା ହେଇଯିବ, ମାନେ ଗୁଲା ଗୁଲା ରହିବ, ଯାହାଦ୍ୱାରା କି ଆପଣଙ୍କର ସବୁ ଭଲ ଭାବରେ କ୍ଷୀରରେ ପରିଣତ ହେବନି। ଦେଖନ୍ତୁ, ଆମେ ଭଲ ଭାବେ ସବୁ ଅମୁଲ ପକାଇ ସାରିଲା ପରେ ମିଶାଇ ଦେଇଛୁ ଆଉ ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏମିତି ଚଲେଇବା ଟିକେ, କାହିଁକିନା ଯେହେତୁ ଦେଖନ୍ତୁ, ଆମ କ୍ଷୀର ନ ଲଗାଇବା ପାଇଁ ଚଲେଇକି ତାକୁ ଫୁଟେଇବା। ଆମର ବଏଲ୍ ଆସିଗଲାଣି। ତ ସେଥିରେ ଆମେ କ୍ଷୀରି ଚାଉଳ, ବାସୁମତୀ ରାଇସ୍, ଆମେ 70 ଗ୍ରାମ ଲେଖା ନେଇଛୁ ପର୍ ଲିଟର। ତ ତାକୁ ଆମେ ଧୋଇକି ତା ଦେହରେ ଦେଇଦେବା। ତାକୁ ଫୁଟେଇବା ଲାଗି 15ରୁ 20 ମିନିଟ୍ ସମୟ ଲାଗିବ। ତ ତାକୁ ଆମେ ହାଲକା ଆଞ୍ଚରେ ବଏଲ୍ କରିବା। ଏମିତି ବଏଲ୍ ହେଇ ଚାଲିବ ସେ। ଆପଣ ଏଥିରେ ଚାଉଳ ହେଇସାରିଲା ପରେ ସେଥିରେ କିଛି ତେଜପତ୍ର ଧୋଇକି 5ରୁ 6ଟା ଦେଇପାରିବେ। ଅଧା ହେଇସାରିଲା ପରେ, ପ୍ରଥମରୁ ପକାଇବେନି, ଯାହାଦ୍ୱାରା କି ତା'ର ଫ୍ଲେଭର୍ ରହିବନି। ଏଠି ଆମର ଚାଉଳ ସିଝି ଯାଇଛି, ଆମେ ଚିନି ଦେଇଦେବା। ପର୍ ଲିଟର 200 ଗ୍ରାମ ଲେଖା ଚିନି ଦିଆଯିବ। ଆପଣ ଯେତେ ଲିଟର ବନେଇଥିବେ ସେତେ ଲିଟର। ଦେଖନ୍ତୁ, ଚିନି ଦେଇସାରିଲା ପରେ ଆମର କ୍ଷୀରି ଏଠି ରେଡ଼ି ହେଇଗଲାଣି। ତ ଏଥିରେ ଆମେ କିଛି ମିଲ୍କ ମେଡ଼୍ ମିଶାଇବା। ଆଉ ଭଲ ଭାବେ ଗୋଳେଇ ନେବା। ଏଥିରେ ଆମେ କିଛି ଇଲାଇଚି ପାଉଡ଼ର, ସେ ଯେଉଁ ଛୋଟ ଇଲାଇଚି ତାକୁ ପାଉଡ଼ର କରି ରଖିଥିଲୁ, ସେ ପାଉଡ଼ରକୁ ଆମେ ଏଠି ଦେଇଦେଇଛୁ। ଆଉ ତା ପାଇଁ ଆମେ କାଜୁ ଆଉ କିସମିସ୍ ଫ୍ରାଏ କରିନେଇଛୁ ଘିଅ ଦେଇକି, ତ ସେଟାକୁ ତା ଦେହରେ ପକାଇଦେବା। ପକାଇ ସାରିକି ଭଲ ଭାବେ ମିଶାଇଦେବା। ମିଶାଇ ସାରିଲା ପରେ ହାଲକା ଆପଣ ଗରମ କରିଦେଲେ ସେଟା ଆମର କ୍ଷୀରି ରେଡ଼ି ହେଇଗଲା। ଦେଖନ୍ତୁ, ଥିକନେସ୍ କେମିତି ହେଇଛି ଆମର। ଯଦି ଏମିତି ଆପଣଙ୍କର ଛୁଙ୍କ ଲାଗି ସାରିଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମିଲ୍କ ମେଡ଼୍ ଅଲରେଡ଼ି ପଡ଼ିଯାଇଛି। ମିଠା ଯେଉଁ ଅନୁସାରେ ଆପଣଙ୍କୁ ଦରକାର, ସେଇ ଅନୁସାରେ ଆପଣ ଚିନି ଦେଇପାରିବେ। 200 ଗ୍ରାମ ଚିନି ତ ପରଫେକ୍ଟ, 150 ଦେଲେ ବି ହେବ, 100 ଦେଲେ ବି ହେବ, ଆପଣଙ୍କୁ ଯେମିତି ମିଠା ଦରକାର। ଏବେ ଆମର କ୍ଷୀରି ରେଡ଼ି ହେଇଗଲା। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବହୁତ ସୁନ୍ଦର ହିସାବରେ କ୍ଷୀରି ବନିଛି। ଏମିତି ଆପଣ କ୍ଷୀରି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଜୟ ଜଗନ୍ନାଥ।